ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗତ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଷ୍ଟଡି ୱିଥ୍ ଜଗତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଷ୍ଟାଟିକ୍ ଜିକେର କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ସିରିଜ୍ ଆମେ ନେଇକି ଆସିଛନ୍ତି, ଯେଉଁଟାକି ଡେଲି ଆମେ 20 କ୍ୱେଶ୍ଚନ୍ର ଷ୍ଟାଟିକ୍ ଜିକେ ଆମେ ଡିସ୍କସନ୍ କରିବା, ହେଲା। ତ ଫ୍ରେଣ୍ଡସ୍, ଆମର ଏକ୍ଜାମ୍ରେ ଯେଉଁ ଆମର ଷ୍ଟାଟିକ୍ ଜିକେ କ୍ୱେଶ୍ଚନ୍ ସବୁ ପଚରାଯାଉଛି, ହଁ କି ନାହିଁ, ରିପିଟେଡ଼ କ୍ୱେଶ୍ଚନ୍ ହଉ ଯାହା ମାନେ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ହଉ, ଆମେ ତା'ର ସିରିଜ୍ ସବୁ ଆମେ ସବୁଦିନ ଗୋଟେ ଗୋଟେ ଡିସ୍କସନ୍ କରିବା, ହେଲା। ଡେଲି ଆମେ 20 କ୍ୱେଶ୍ଚନ୍ ଡିସ୍କସନ୍ କରିବା, ହେଲା। ଡେଲି 20 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆଜିଠୁ ଆମେ କ୍ଲାସ୍, ଏଇଟା ହେଉଛି ଆମର କ୍ଲାସ୍ 1। ଆଜିଠାରୁ ଡେଲି ଆମେ 20 କ୍ୱେଶ୍ଚନ୍ ନେଇକି ଆସିବା। କିନ୍ତୁ 20 କ୍ୱେଶ୍ଚନ୍ରୁ ସେଇ ଅପସନ୍ ଯେଉଁ ଅପସନ୍ ଗୁଡ଼ା ଆମକୁ ଦିଆହେଇଥିବ, ସେଇ ଅପସନ୍ ମାନେ ରୁ କିଛି କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଡେଲି ଆମେ 20 କ୍ୱେଶ୍ଚନ୍ ମାନେ ମିନିମମ୍ ପାଖାପାଖି ଆମେ ମାନେ 50 କ୍ୱେଶ୍ଚନ୍ ଆମେ ଡେଲି ଡିସ୍କସନ୍ କରିବା, ହେଲା କି ନାହିଁ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିବ ତ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଷ୍ଟାଟିକ୍ ଜିକେ ଆମେ ସିରିଜ୍ ଷ୍ଟାର୍ଟ କରିବା, ହେଲା। ଆମର ଡେଲି ଆମର କେତେଟା, daily 20 question, daily 20 question ଆମେ ଡିସ୍କସନ୍ କରିବା, ହେଲା। ବୁଝିହେଲା? ଡେଲି 20 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି? କହିଛି ମାନେ Chapramalli Wildlife Sanctuary is located in which place? ସେ କହୁଛି ଚପ୍ରମାଲି ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଅଛି, ସେଇଟା ମାନେ କେଉଁଠି ମାନେ ଲୋକେଟେଡ଼, ଦୁଇଥର ଲୋକେଟେଡ଼ ହେଇଯାଇଛି ଦେଖନ୍ତୁ, ଲୋକେଟେଡ଼ ଇନ୍ which place ମାନେ ଚପ୍ରମାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନେ କେଉଁ ଷ୍ଟେଟ୍ରେ ଅଛି ବୋଲି ସେ କହୁଛି। ଚପ୍ରମାଲି Wildlife Sanctuary West Bengal, Assam, West Bengal, Assam, Telangana, Haryana, କେଉଁଠି ଅଛି ଆମର ଚପ୍ରମାଳି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି? ଆମର ଆନ୍ସର୍ଟା କେତେ ହେଇଯିବ, କ'ଣ ହେବ ତାହେଲେ? ୱେଷ୍ଟ ବେଙ୍ଗଲ। ଆମର ଚପ୍ରମାଳି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି? ୱେଷ୍ଟ ବେଙ୍ଗଲ, ହେଲା। ତ ଆଉ ୱେଷ୍ଟ ବେଙ୍ଗଲରେ କ'ଣ ଅଛି? ୱେଷ୍ଟ ବେଙ୍ଗଲରେ ଆଉ କ'ଣ କ'ଣ ମାନେ ସବୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସବୁ ଅଛି ଦେଖନ୍ତୁ। ଆଉ ୱେଷ୍ଟ ବେଙ୍ଗଲରେ ଅଛି ଆମର କହିବାକୁ ଗଲେ ଗୋରୁମାରା, ହେଲା। ଦେଖନ୍ତୁ, ଗୋରୁମାରା, ଗୋରୁମାରା। ତାପରେ ଆଉ ଗୋଟେ ଅଛି ଆମର ବୁକ୍ସା ଟାଇଗର ରିଜର୍ଭ, ହଁ କି ନାହିଁ? ବୁକ୍ସା ଟାଇଗର ରିଜର୍ଭ। ଆଉ ଗୋଟେ କ'ଣ ଅଛି? ସୁନ୍ଦରବନ, ହଁ କି ନାହିଁ? ସୁନ୍ଦରବନ, ହଁ କି ନାହିଁ? ତାପରେ ଆଉ କ'ଣ ଅଛି? ଆଉ ଗୋଟେ ଅଛି ଜଲଦାପାରା, ଜଲଦାପାରା, ହଁ କି ନାହିଁ? ଆଉ କ'ଣ ଅଛି? ଆଉ ଗୋଟେ ଅଛି ମହାନନ୍ଦା। ଆଉ ଗୋଟେ କ'ଣ ଅଛି? ମହାନନ୍ଦା। ବୁଝିହେଲା? ଆମର ଚପ୍ରମାଳି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁଠି ଅଛି? ଦେଖନ୍ତୁ, ୱେଷ୍ଟବେଙ୍ଗଲ ଅଛି। ଆଉ କ'ଣ କ'ଣ ୱେଷ୍ଟବେଙ୍ଗଲ ଅଛି ଆମେ ଏଠି ଡିସ୍କସନ୍ କଲେ, ହେଲା କି ନାହିଁ? ଦେଖନ୍ତୁ, ଏଠି ଆମେ ଡିସ୍କସନ୍ କଲେ କ'ଣ କ'ଣ ଅଛି ୱେଷ୍ଟବେଙ୍ଗଲ। ଆଉ ଦେଖନ୍ତୁ, ଆମର ଗୋରୁମାରା ଅଛି, ବୁକ୍ସା ଅଛି, ସୁନ୍ଦରବନ ଅଛି, ଜଲଦାପାରା ଅଛି, ଆଉ କ'ଣ ଅଛି? ମହାନନ୍ଦା ଅଛି, ହେଲା କି ନାହିଁ? ବୁଝିହେଲା? ଦେଖନ୍ତୁ, ଆମର ଗୋଟେ କ୍ୱେଶ୍ଚନ୍ରୁ କେତେଟା କ୍ୱେଶ୍ଚନ୍ ଆମର ଏଇଠି ଆମେ ପାଇଲେ। ଦେଖନ୍ତୁ, ଗୋରୁମାରା ଗୋଟେ ପାଇଲେ, ବୁକ୍ସା, ସୁନ୍ଦରବନ, ଜଲଦାପାରା, ଆଉ ଗୋଟେ କ'ଣ? ମହାନନ୍ଦା, ହେଲା କି ନାହିଁ? ଚପ୍ରମାଲି କେଉଁଠି ଅଛି ତାହେଲେ ଆମର? ଚପ୍ରମାଲି କେଉଁଠି? ୱେଷ୍ଟବେଙ୍ଗଲ। ବୁଝିହେଲା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, Bornadi Wildlife Sanctuary located in which state? ସେ କହୁଛି ବର୍ଣ୍ଣାଡିଟା କେଉଁଠି ଅଛି, ହେଲା। ଆମର ଦେଖନ୍ତୁ, ସେ କ'ଣ କହିଲା? Bornadi Wildlife Sanctuary, Bornadi Wildlife Sanctuary କେଉଁଠି ଅଛି? ଆସାମ, ମିଜୋରାମ, ହରିୟାଣା, ମାନେ କେଉଁଠି ବି ନାହିଁ। ସେ କହୁଛି ବର୍ଣ୍ଣାଡି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି ଆମର? କେଉଁଠି ଅଛି ଆମର ବର୍ଣ୍ଣାଡି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି? ଆସାମ, ହେଲା। ବର୍ଣ୍ଣାଡି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି? ଆସାମରେ ଅଛି, ହେଲା। ତ ଆସାମରେ ଆଉ କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି ସେ ବିଷୟରେ ଟିକେ ଟିକେ ଡିସ୍କସନ୍ କରିଦେବା, ହଁ କି ନାହିଁ? ଆସାମରେ ଆମର ଟୋଟାଲ୍ ବର୍ତ୍ତମାନ କେତେଟା ନ୍ୟାସନାଲ୍ ପାର୍କ ଅଛି? ଆସାମରେ କେତେଟା ଅଛି ବର୍ତ୍ତମାନ? ଟୋଟାଲ୍ ହେଉଛି 7ଟା ଅଛି। ଆଗରୁ କେତେ ଥିଲା? 5ଟା ଥିଲା, ହେଲା କି ନାହିଁ? ତାହେଲେ ମାନେ ଦୁଇଟା ଆମର ନ୍ୟୁ ଆଡ଼୍ ହେଇଛି, ଦୁଇଟା ନ୍ୟୁ ହେଇଛି, ହେଲା। ତାହେଲେ ପ୍ରଥମଟା କେଉଁଟା ଆମର? ରାଇମୋନା। ଏଇଟା ଗୋଟେ ଆମର ନୂଆ ଆଡ଼୍ ହେଇଛି ବର୍ତ୍ତମାନ, ହେଲା, ରାଇମୋନା। ଆଉ ଗୋଟେ କ'ଣ ଅଛି? ରାଇମୋନା। ଆଉ ଗୋଟେ କ'ଣ ବର୍ତ୍ତମାନ ରିସେଣ୍ଟ ଆଡ଼୍ ହେଇଛି? କ'ଣ? ଦିହିଙ୍ଗ ପଟକାଇ, ହେଲା, DEING, Dihing Patkai, Dihing Patkai Wildlife Sanctuary, ହେଲା କି ନାହିଁ? ଏଇ ଦୁଇଟା ବର୍ତ୍ତମାନ ଆମର ନୂଆ ଆଡ଼୍ ହେଇଛି, ହେଲା।
ଆଗରୁ ଯେଉଁ ପାଞ୍ଚଟା ଥିଲା ସେଟା କ'ଣ କ'ଣ ଥିଲା? ମାନସ ଗୋଟେ ଥିଲା। ତାପରେ ଆଉ ଗୋଟେ ଆମର ଥିଲା କ'ଣ? କାଜିରଙ୍ଗା ନ୍ୟାସନାଲ୍ ପାର୍କ, ହଁ କି ନାହିଁ? କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଆଉ ଗୋଟେ କ'ଣ ଥିଲା? ଆଉ ଗୋଟେ ଥିଲା ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ, ହଁ କି ନାହିଁ? ରାଜୀବ ଗାନ୍ଧୀ, GAN, ଦେଖନ୍ତୁ ରାଜୀବ ଗାନ୍ଧୀ। 1, 2, 3, 4, ତିନିଟା ହେଲା। ଚାରିରେ କ'ଣ ଅଛି ଆମର? ନାମେରି ନ୍ୟାସନାଲ୍ ପାର୍କ, ହଁ କି ନାହିଁ? ନାମେରି। ଆଉ ଗୋଟେ ପାଞ୍ଚରେ କ'ଣ ଅଛି ଆମର? ଡିବ୍ରୁ ସୈଖୋୱା ହେଲା, ଡିବ୍ରୁ ସୈଖୋୱା। ବୁଝିହେଲା? ମାନସ, କାଜିରଙ୍ଗା, ରାଜୀବ ଗାନ୍ଧୀ, ନାମେରି, ଡିବ୍ରୁ ସୈଖୋୱା, ପାଞ୍ଚଟା ଥିଲା। ଏବେ ଦୁଇଟା ଆଡ଼୍ ହେଇଛି। ଦୁଇଟା କ'ଣ କ'ଣ ଆଡ଼୍ ହେଲା? ରାଇମୋନା ଆଉ ଗୋଟେ କ'ଣ? ଦିହିଙ୍ଗ ପଟକାଇ। ବୁଝିଲା କି ନାହିଁ? ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଆମେ କେତେ କେତେ ଗୁଡ଼ା ଡିସ୍କସନ୍ କରୁଛନ୍ତି, ହେଲା କି ନାହିଁ? କେତେ ଗୁଡ଼ା ଡିସ୍କସନ୍ କଲେ, ହେଲା କି ନାହିଁ? ଏଇଭଳିଆ ଆମେ ଡେଲି 20 କ୍ୱେଶ୍ଚନ୍, ଆମେ ଡେଲି 20 କ୍ୱେଶ୍ଚନ୍ ନେଇକି ଆସିବା ଏବଂ ତାର ଅପସନ୍ର ଯେତିକି ସମ୍ଭବ ଆମେ ସେଗୁଡ଼ାକୁ ମଧ୍ୟ ଡିସ୍କସନ୍ କରିବା, ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ସେ କହୁଛି Nargu Wildlife Sanctuary is located in. Nargu Wildlife Sanctuary ଆମର କେଉଁଠି, ମାନେ କେଉଁ ଷ୍ଟେଟ୍ରେ ଅଛି? ମାନେ ନାର୍ଗୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହିମାଚଳ ପ୍ରଦେଶ ନା କର୍ଣ୍ଣାଟକ ନା ଝାଡ଼ଖଣ୍ଡ ନା ଗୋଆ? କେଉଁଠି ଅଛି ଆମର ନାର୍ଗୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? କେଉଁଠି ଅଛି ଆମର ନାର୍ଗୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? କେଉଁଠି ଅଛି? ହିମାଚଳ ପ୍ରଦେଶରେ ଅଛି, ହେଲା। ନାର୍ଗୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି? ହିମାଚଳ ପ୍ରଦେଶ। ତାହେଲେ ହିମାଚଳ ପ୍ରଦେଶରେ ଆମେ ଡିସ୍କସନ୍ କରିଦେବା ଟିକେ କ'ଣ କ'ଣ ଅଛି ଆଉ କ'ଣ। ଆଉ ଗୋଟେ, ଆଉ ନାର୍ଗୁ ତ ଆମର ହିମାଚଳରେ ଅଛି, ହେଲା। ଆଉ କ'ଣ ହିମାଚଳ ପ୍ରଦେଶରେ ଅଛି? ଆଉ ଅଛି ଗ୍ରେଟ୍ ହିମାଳୟ ଗୋଟେ ଅଛି। ଦେଖନ୍ତୁ, ଗ୍ରେଟ୍ ହିମାଳୟ ହେଲା, ଗ୍ରେଟ୍ ହିମାଳୟ, ଗ୍ରେଟ୍ ହିମାଳୟ ଗୋଟେ ଅଛି। ଆଉ କ'ଣ ଅଛି? ଆଉ ଅଛି କ୍ଷୀର ଗଙ୍ଗା। ଦେଖନ୍ତୁ, କ୍ଷୀର ଗଙ୍ଗା, କ୍ଷୀର ଗଙ୍ଗା ଅଛି, ହଁ କି ନାହିଁ? ଆଉ କ'ଣ ଅଛି? ଇନ୍ଦୋର କିଲା, ଇନ୍ଦୋର କିଲା ଗୋଟେ ଅଛି ଆମର। କ'ଣ ଅଛି ଆମର? ଗ୍ରେଟ୍ ହିମାଳୟ ଗଲା, କ୍ଷୀର ଗଙ୍ଗା, ଆଉ ଗୋଟେ ହେଉଛି, ଆଉ ଗୋଟେ ଆମର କ'ଣ ହେଲା? ଇନ୍ଦୋର କିଲା। ଦେଖନ୍ତୁ, ଇନ୍ଦୋର କିଲା ହେଲା, ଇନ୍ଦୋର କିଲା ଗୋଟେ ଅଛି। ଆଉ କ'ଣ ଅଛି? ଆଉ କ'ଣ ଅଛି? ଆଉ ଗୋଟେ ଅଛି ଆମର, ମାନେ ଏକ୍ଜାମରେ ବହୁତ ପଚାରେ। ଆଉ ଗୋଟେ କ'ଣ ଅଛି ଆମର? ପିନ୍ ଭ୍ୟାଲି, ପିନ୍ ଭ୍ୟାଲି ହେଲା। ଦେଖନ୍ତୁ, ଆମର ହିମାଚଳ ପ୍ରଦେଶରେ ଆଉ କ'ଣ ରହିଲା? ଗ୍ରେଟ୍ ହିମାଳୟ ରହିଲା, କ୍ଷୀରଗଙ୍ଗା ରହିଲା, ଇନ୍ଦୋର କିଲା, ଆଉ ଗୋଟେ କ'ଣ? ପିନ୍ ଭ୍ୟାଲି, ହେଲା କି ନାହିଁ? ଦେଖନ୍ତୁ, ଆମର ହିମାଚଳ ପ୍ରଦେଶରେ ଆମର ଆହୁରି କେତେଟା ଅଛି? ଆମର ଆହୁରି ମାନେ ଏକ୍ଜାମ୍, ଦେଖନ୍ତୁ, ଏକ୍ଜାମ୍ ପଏଣ୍ଟ ଭ୍ୟୁରେ ଆମର ଆଉ ଏଇ ଚାରିଟାକୁ ମନେ ରଖିଥିବେ, ହେଲା। ଏଇଗୁଡ଼ାକୁ ବି ଆମର ବେଳେବେଳେ ପଚାରି ଦେଉଛି, ହେଲା। ଗ୍ରେଟ୍ ହିମାଳୟ, କ୍ଷୀରଗଙ୍ଗା, ଇନ୍ଦୋର କିଲା, ଆଉ କ'ଣ? ପିନ୍ ଭ୍ୟାଲି, ହେଲା କି ନାହିଁ? ହିମାଚଳ ପ୍ରଦେଶରେ ଆମର ତ ଏଇଠି ନାଗାରହୋଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୋଟେ ଅଛି, ତା ସହିତ ଏଇ ଚାରିଟା ବି ଅଛି, ହେଲା କି ନାହିଁ? ଏଇ ଚାରିଟାକୁ ବି ମନେ ରଖିବେ, ହେଲା। ଏଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ, ହେଲା କି ନାହିଁ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ହେଉଛି Dandiya Raas is a famous dance from which place? ସେ କହୁଛି ଦାଣ୍ଡିଆ ରସ, ଦାଣ୍ଡିଆ ରସଟା ଆମର ଗୋଟେ ଫେମସ୍ ଡ୍ୟାନ୍ସ ହେଲା, ଦାଣ୍ଡିଆ ରସ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଦାଣ୍ଡିଆ ରସଟା ଆମର କେଉଁଠି ଅଛି ବୋଲି ସେ କହୁଛି, ହେଲା। ସେ କହୁଛି ଗୁଜୁରାଟ, ହରିୟାଣା, ମିଜୋରାମ, ମେଘାଳୟ। କେଉଁଠି ଅଛି ଦାଣ୍ଡିଆ ରସଟା? ତ କୁହନ୍ତୁ କେଉଁଠି ଅଛି? ଦେଖନ୍ତୁ, ଆମର ଦାଣ୍ଡିଆ ରସ ପଚାରିଲା, ଦାଣ୍ଡିଆ ରସଟା କେଉଁଠି ଅଛି, ହେଲା। ଦେଖନ୍ତୁ, Dandiya Raas famous dance from which place ସେ କହୁଛି। ସେ ଗୁଜୁରାଟ ନା ହରିୟାଣା ନା ମିଜୋରାମ ନା ମେଘାଳୟ, କେଉଁଠି ଅଛି କୁହନ୍ତୁ? ଦାଣ୍ଡିଆ ରସଟା କେଉଁଠି ଅଛି ଆମର? ଦାଣ୍ଡିଆ ରସଟା କେଉଁଠି ଅଛି? ଗୁଜୁରାଟ, ହେଲା। ଗୁଜୁରାଟରେ ହେଉଛି ଆମର ଦାଣ୍ଡିଆ ରସଟା ଫେମସ୍, ହେଲା, ଗୋଟେ ଡ୍ୟାନ୍ସ ଫର୍ମଟା, ହେଲା କି ନାହିଁ? ଦାଣ୍ଡିଆ ରସ। ଆଉ ଗୋଟେ ଆମର ଦେଖନ୍ତୁ, ଆଉ ଗୋଟେ ଯେଉଁ ଆମର ଦେଖନ୍ତୁ, ଦାଣ୍ଡିଆ ରସଟା ମାନେ ଗୁଜୁରାଟରେ ବି ପାଳନ କରାଯାଏ, ଆଉ କିଛି କିଛି ଗୋଟେ ରାଜସ୍ଥାନରେ ବି ପାଳନ କରାଯାଏ, ହେଲା। କେଉଁଠି ଆଉ ପାଳନ କରାଯାଏ? ରାଜସ୍ଥାନ, ହେଲା। ରାଜସ୍ଥାନରେ ବି ଦାଣ୍ଡିଆ ରସ ଚାଲେ, ହେଲା। ତାପରେ ଆମର ଆଉ ଗୁଜୁରାଟରେ ଆଉ କ'ଣ କ'ଣ ଆମର ସବୁ ଡ୍ୟାନ୍ସ ଫର୍ମ ଅଛି ଦେଖନ୍ତୁ। ଗୁଜୁରାଟରେ ଆମର ଆହୁରି କ'ଣ କ'ଣ ଅଛି ଦେଖନ୍ତୁ, ମୁଁ ଲେଖିଦେଇଛି। ଗୁଜୁରାଟରେ ଆଉ କ'ଣ କ'ଣ ଅଛି? ଗରବା, ଗରବା ବି ଗୁଜୁରାଟରେ ଗୋଟେ ଡ୍ୟାନ୍ସ ଫର୍ମଟା। ଆଉ ଗୋଟେ ଟିପ୍ପାନି ଗୋଟେ ଅଛି। ଆଉ ଗୋଟେ କ'ଣ ଭବାଇ ଗୋଟେ ଅଛି, ଭବାଇ ହେଲା। ଆମର ଦାଣ୍ଡିଆ ତ ଏଇଟା ଗଲା। ଆଉ ତିନିଟା କ'ଣ? ଗରବା ଗୋଟେ, ଟିପ୍ପାନି ଗୋଟେ ଆଉ ଭବାଇ ଗୋଟେ, ହେଲା କି ନାହିଁ? ଦାଣ୍ଡିଆ ରସ ତ ମାନେ ରାଜସ୍ଥାନରେ ବି ଟିକେ ଟିକେ ପାଳନ କରାଯାଏ, ହେଲା। ଏଇଟା ବି ମନେ ରଖିବେ, ବୁଝିଲା କି ନାହିଁ? ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ କହୁଛି ଦେଖନ୍ତୁ। Laho is famous dance. Laho ଯେଉଁ ଲାହୋ ଦେଇଛି, ସେ ଗୋଟେ ଫେମସ୍ ଡ୍ୟାନ୍ସ ଫର୍ମ ଅଫ୍ କେଉଁଠି, ମାନେ କେଉଁ ଷ୍ଟେଟ୍ର ଲାହୋ ଗୋଟେ ଫେମସ୍ ଡ୍ୟାନ୍ସ ସିଏ କହୁଛି। ଲାହୋ ଫେମସ୍ ମଧ୍ୟପ୍ରଦେଶ ନା ସିକିମ୍ ନା ଓଡ଼ିଶା ନା ମେଘାଳୟ? କେଉଁଠି ଲାହୋଟା କେଉଁଠି ପାଳନ କରାଯାଏ କୁହନ୍ତୁ? ଲାହୋଟା ଆମର କେଉଁଠି? ଲାହୋଟା ଆମର ହେଉଛି ମେଘାଳୟ, ହେଲା। ମେଘାଳୟରେ ହେଉଛି ଲାହୋ ଡ୍ୟାନ୍ସ ଫେମସ୍, ହେଲା, ମେଘାଳୟରେ। ବୁଝିହେଲା? ତାକୁ କିଛି ଡିସ୍କସନ୍ କରିବା ନାହିଁ। ଲାହୋଟା କ'ଣ? ମେଘାଳୟ। ମେଘାଳୟରେ ଲାହୋ ଡ୍ୟାନ୍ସ ମାନେ ବହୁତ ଫେମସ୍, ହେଲା କି ନାହିଁ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ହେଉଛି Yakshagana. Yakshagana is a famous dance from which state? ହେଉଛି ଦେଖନ୍ତୁ, ୟକ୍ଷଗାନ ହେଉଛି famous dance from which state ସିଏ କହିଛି, ହେଲା। ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ ନା ଝାଡ଼ଖଣ୍ଡ? କେଉଁଠି ଆମର ୟକ୍ଷଗାନଟା କେଉଁଠି ଆମର? ସମସ୍ତେ ଜାଣିଛନ୍ତି ୟକ୍ଷଗାନଟା କେଉଁଠି? କର୍ଣ୍ଣାଟକ, ହଁ କି ନାହିଁ? କର୍ଣ୍ଣାଟକର ଗୋଟେ ଫେମସ୍ ଡ୍ୟାନ୍ସଟା କ'ଣ? ୟକ୍ଷଗାନ। ଆଉ ଗୋଟେ କର୍ଣ୍ଣାଟକର ଆଉ ଗୋଟେ ଡ୍ୟାନ୍ସ ଫର୍ମ ଆମର ଅଛି, ତାକୁ କ'ଣ କୁହନ୍ତି? ଡୋଲୁ କୁନିତା, ଡୋଲୁ କୁନିତା, ହେଲା। ଡୋଲୁ କୁନିଥା, ଡୋଲୁ କୁନିତା, ହେଲା। ଡୋଲୁ କୁନିତା ଏଇଟା ବି ଆମର କର୍ଣ୍ଣାଟକର ଗୋଟେ ମାନେ ଫେମସ୍ ଡ୍ୟାନ୍ସଟା, ହେଲା, ଡୋଲୁ କୁନିତା, ହେଲା। ୟକ୍ଷଗାନଟା ତ ଆମର କର୍ଣ୍ଣାଟକରେ ସମସ୍ତେ ଜାଣିଛନ୍ତି, ହେଲା କି ନାହିଁ? ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି ଦେଖନ୍ତୁ। ସେ କହୁଛି ବାଚା ନାଗମା। ବାଚା ନାଗମା ଏଇ ଯେ ଡ୍ୟାନ୍ସ ଫର୍ମ ହେଉଛି, ବାଚା ନାଗମା ଗୋଟେ ଡ୍ୟାନ୍ସ, ହେଲା। ବାଚା ନାଗମା ମାନେ କେଉଁ ଷ୍ଟେଟ୍ରେ ମାନେ ସେ ଡ୍ୟାନ୍ସଟା ଫେମସ୍ ହେଇଛି? ବାଚା ନାଗମା, ହେଲା। ସେ ଜାମ୍ମୁ କାଶ୍ମୀର ନା ଝାଡ଼ଖଣ୍ଡ ନା ଆନ୍ଧ୍ରପ୍ରଦେଶ ନା ମେଘାଳୟ? ବାଚା ନାଗମା ଗୋଟେ ଫେମସ୍ ଡ୍ୟାନ୍ସ କେଉଁଠି, ମାନେ କେଉଁଠିକାର ସେ ବାଚା ନାଗମା ଡ୍ୟାନ୍ସଟା କେଉଁଠି? ଆମର ହେଉଛି ଜାମ୍ମୁ କାଶ୍ମୀର, ହେଲା। ଆମର ଆନ୍ସର୍ କ'ଣ? ଜାମ୍ମୁ କାଶ୍ମୀରରେ ବାଚା ନାଗମା ଡ୍ୟାନ୍ସଟା ଫେମସ୍, ହେଲା। ଆମର ଆହୁରି ମାନେ ଜାମ୍ମୁ କାଶ୍ମୀର ଆହୁରି କ'ଣ କ'ଣ ଡ୍ୟାନ୍ସ ଆମର ଫେମସ୍? ଆଉ ଆହୁରି ଅଛି ଆମର ରୋପ୍, ଶୁଣିଥିବେ rope, ROUF, rope dance। Rope dance ବି ଆମର ଜାମ୍ମୁ କାଶ୍ମୀରରେ। ଆଉ କ'ଣ ଅଛି? ଆଉ ଗୋଟେ ଅଛି ମାନେ ଧୁମାଲ। ଧୁମାଲ ଗୋଟେ ଫେମସ୍ ଧୁମାଲ, ଇଏ ବି ଆମର କ'ଣ? ଇଏ ବି ଆମର ଜାମ୍ମୁ କାଶ୍ମୀର। ରୋପ୍, ଆଉ ରୋପ୍ଟା ଆମର ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବହୁତ ପଚାରେ, ହେଲା। ଏ ରୋପ୍ଟା, rope dance form, rope dance form କେଉଁଠିର? ଜାମ୍ମୁ କାଶ୍ମୀର, ହେଲା କି ନାହିଁ? J&Kରେ। ଆଉ ଏଇ ଧୁମାଲ ଗୋଟେ ଡ୍ୟାନ୍ସ, ସେଇଟା ବି J&Kରେ, ହେଲା କି ନାହିଁ? ବୁଝିହେଲା? ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମର ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟା ସେ ହେଉଛି, which heritage site is located in state of Madhya Pradesh? ଦେଖନ୍ତୁ, ମାନେ ଏଇ ଭିତରୁ କେଉଁ ହେରିଟେଜ୍ ସାଇଟ୍ଟା ମାନେ ମଧ୍ୟପ୍ରଦେଶରେ ମାନେ ଲୋକେଟେଡ଼ ସେ କହୁଛି। ୱାର୍ଲଡ ହେରିଟେଜ୍ ସାଇଟ୍, ହେଲା, ହେରିଟେଜ୍ ସାଇଟ୍ ମାନେ ମଧ୍ୟପ୍ରଦେଶରେ କେଉଁଟା ଅଛି କହିଛି ସେ। ଗ୍ରୁପ୍ ଅଫ୍ ମନୁମେଣ୍ଟ ପାଟକୋଲ ନା ଖଜୁରାହୋ ଗ୍ରୁପ୍ ଅଫ୍ ମନୁମେଣ୍ଟସ୍ ନା ଏଲୋରା କେଭ୍ ନା ସେ କହୁଛି ଚମ୍ପାନେର ପାବାଗଡ଼ ଆର୍କିଓଲୋଜିକାଲ ପାର୍କ ସେ କହିଛି, ହେଲା। ମାନେ ମଧ୍ୟପ୍ରଦେଶରେ ଆମର କେଉଁଟା ଅଛି? ମଧ୍ୟପ୍ରଦେଶରେ କେଉଁଟା ଅଛି ଆମର କହୁଛି। ମଧ୍ୟପ୍ରଦେଶରେ ଆମର କେଉଁଟା ଅଛି? ଖଜୁରାହୋ। ସମସ୍ତେ ଜାଣିଥିବେ ଖଜୁରାହୋଟା ମଧ୍ୟପ୍ରଦେଶରେ ଫେମସ୍, ହେଲା କି ନାହିଁ? ତାହେଲେ ଏଇଟା ଯେଉଁ group of monuments of Pattadakal, ଏଇଟା କେଉଁଠି ଅଛି? ଏଇଟା କେଉଁଠି ଅଛି କୁହନ୍ତୁ? ଏଇଟା କେଉଁଠି ଅଛି? ଏଇଟା ଅଛି ଆମର କ'ଣ? କର୍ଣ୍ଣାଟକର ଅଛି, ହେଲା। କର୍ଣ୍ଣାଟକର ଅଛି ଏଇଟା, ହେଲା। ତାହେଲେ ଆମର ଏଲୋରା କେଭ୍, ଏଲୋରା କେଭ୍ ତ ସମସ୍ତେ ଜାଣିଥିବେ କେଉଁଠି ଅଛି। ଏଲୋରା କେଭ୍ଟା ମହାରାଷ୍ଟ୍ରରେ ଅଛି, ହଁ କି ନାହିଁ? ମହାରାଷ୍ଟ୍ରରେ ଅଛି, ହଁ କି ନାହିଁ? ଏଇଟା ମହାରାଷ୍ଟ୍ରରେ ଅଛି। ତାହେଲେ ଏଇ ଚାମ୍ପାନର ପାବାଗଡ଼ ଆର୍କିଓଲୋଜିକାଲ ପାର୍କ ଏଇଟା କେଉଁଠି ଅଛି? ଏଇଟା କେଉଁଠି ଅଛି କୁହନ୍ତୁ? ଏଇଟା କେଉଁଠି ଅଛି? ଏଇଟା ଅଛି ଆମର କେଉଁଠି? ଗୁଜୁରାଟ, ହେଲା କି ନାହିଁ? ଗୁଜୁରାଟ। ବୁଝି ହେଉଛି ତ ଫ୍ରେଣ୍ଡସ୍? ମୁଁ ଅଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ତ କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ, ହେଲା। ତ ଆମେ ଆଗ କ୍ୱେଶ୍ଚନ୍କୁ ଦେଖିବା। ତାହେଲେ କ୍ୱେଶ୍ଚନ୍ ଆମର ଏଇଠି ଗଲା। କ୍ୱେଶ୍ଚନ୍ ଆମର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ସେ କହୁଛି, which of the following is not a UNESCO World Heritage? ମାନେ ଏମାନଙ୍କ ଭିତରୁ ମାନେ କେଉଁଟା ୱାର୍ଲଡ ମାନେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନେ ଭାଗ ନୁହେଁ ସିଏ କହୁଛି, ହେଲା।
ମାନେ ସିଏ କହୁଛି Churches and Convents of Goa, Keoladeo National Park, Jagannath Temple, none of the above. ଦେଖନ୍ତୁ, ଏଇ ଭିତରୁ କେଉଁଟା ୱାର୍ଲଡ ହେରିଟେଜ୍, ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ନାହିଁ ବୋଲି ସିଏ କହିଛି। ଦେଖନ୍ତୁ, Churches and Convents of Goa, Keoladeo National Park, Jagannath Temple, ଆମର କେଉଁଟା ନାହିଁ? ତାହେଲେ ଆମର ଏଇ ଜଗନ୍ନାଥ ଟେମ୍ପୁଲଟା ୱାର୍ଲଡ ହେରିଟେଜ୍ ସାଇଟ୍ରେ ନାହିଁ। ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏଇ ଜଗନ୍ନାଥ ଟେମ୍ପୁଲଟା ନାହିଁ, ହେଲା। ବୁଝିହେଲା? ବୁଝିହେଲା କି ନାହିଁ ଫ୍ରେଣ୍ଡସ୍? ଆମର ୱାର୍ଲଡ ହେରିଟେଜ୍ ସାଇଟ୍ ହେଲା, ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆମର ଏଇ ଯେଉଁ ଜଗନ୍ନାଥ ଟେମ୍ପୁଲଟା ସେଇଟା ନାହିଁ ଆମର। ତାହେଲେ ଦେଖନ୍ତୁ, ଆମର ଏଇଟା କେଉଁଠି ଅଛି? ଏଇଟା ତ ଆମ ନାଁରୁ ଜଣାପଡ଼ୁଛି ଗୋଆରେ ଅଛି, ହେଲା କି ନାହିଁ? ଆଉ ତାହେଲେ ଏଇ ଯେଉଁ କେଓଲାଦେଓ ନ୍ୟାସନାଲ୍ ପାର୍କ ଏଇଟା କେଉଁଠି ଅଛି? ଏଇଟା ହେଉଛି ଆମର ରାଜସ୍ଥାନରେ ଅଛି, ହେଲା କି ନାହିଁ? ରାଜସ୍ଥାନରେ ଅଛି, ହେଲା କି ନାହିଁ? ଜଗନ୍ନାଥ ଟେମ୍ପୁଲଟା ତ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶାରେ ଅଛି, ହଁ କି ନାହିଁ? ଓଡ଼ିଶାରେ ଅଛି, ଓଡ଼ିଶା, ହଁ କି ନାହିଁ? ତ ଦେଖନ୍ତୁ, ୟୁନେସ୍କୋ, ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? କିଏ କହିପାରିବ ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ପ୍ୟାରିସ୍, ହେଲା। ପ୍ୟାରିସ୍ କେଉଁଠି? ଫ୍ରାନ୍ସ, ହେଲା କି ନାହିଁ? ଫ୍ରାନ୍ସ, ପ୍ୟାରିସର ଫ୍ରାନ୍ସରେ ଅଛି, ହେଲା। ତ ଆଉ ଟିକେ ଡିସ୍କସନ୍ କରିଦେବା ୟୁନେସ୍କୋ ବିଷୟରେ। ଦେଖନ୍ତୁ, ୟୁନେସ୍କୋ ତାର ଏଷ୍ଟାବ୍ଲିଶ କେତେ, ତାର ସ୍ଥାପନ କେବେ ହେଇଥିଲା? କେବେ ହେଇଥିଲା ତାର ଏଷ୍ଟାବ୍ଲିଶଟା? ଆମର ହେଇଥିଲା ଏଇଟା 16 ନଭେମ୍ବର 1945ରେ ହେଇଥିଲା, ହେଲା। 16 ନଭେମ୍ବର 1945ରେ ହେଇଥିଲା। ତାହେଲେ ତାର ହେଡ଼୍ କିଏ? ଏବେ ହେଡ଼୍ କିଏ ଅଛନ୍ତି ୟୁନେସ୍କୋର ହେଡ଼୍? ଦେଖନ୍ତୁ, ଆଡ୍ରିଓ ଅଜୋଲେ, ଇଏ ହେଉଛି ତାଙ୍କର ହେଡ଼୍ ବର୍ତ୍ତମାନ ଅଛନ୍ତି, ହେଲା, ୟୁନେସ୍କୋର ହେଡ଼୍, ହେଲା। ଆମର ଏଷ୍ଟାବ୍ଲିଶ କେବେ ହେଇଥିଲା? 16 ନଭେମ୍ବର 1945। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ପ୍ୟାରିସ୍, ଫ୍ରାନ୍ସ, ହେଲା କି ନାହିଁ? ପ୍ୟାରିସର ଫ୍ରାନ୍ସରେ ଅଛି, ବୁଝିଲା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି ଦେଖନ୍ତୁ। ସିଏ କହିଲା, "Which of the following UNESCO World Heritage Site are in Maharashtra?" ମାନେ ମହାରାଷ୍ଟ୍ରରେ କେଉଁ ୱାର୍ଲଡ, ମାନେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଯେଉଁଟାକି ମହାରାଷ୍ଟ୍ରରେ କେଉଁଟା ଅଛି ସିଏ କହୁଛି। ସେ କହୁଛି ଅଜନ୍ତା କେଭ୍ ନା ଏଲିଫ୍ୟାଣ୍ଟ କେଭ୍ସ ନା ଏ ଆଣ୍ଡ ବି ନା କେଉଁଟା ବି ନାହିଁ ବୋଲି ସିଏ କହୁଛି। ମହାରାଷ୍ଟ୍ରରେ କେଉଁଟା ଅଛି ଆମର କହୁଛି। ମହାରାଷ୍ଟ୍ର ଅଜନ୍ତା କେଭ୍ ଆଉ ଏଲିଫ୍ୟାଣ୍ଟ କେଭ୍ ସମସ୍ତେ ଜାଣିଛନ୍ତି। ଅଜନ୍ତାଟା ବି, ଅଜନ୍ତା ଆଉ ଏଇ ଦୁଇଟା ହେଲା, ଏ ଦୁଇଟା ଯାକ ଆମର ମହାରାଷ୍ଟ୍ରରେ ଅଛି, ହେଲା। ମହାରାଷ୍ଟ୍ରରେ ଏ ଦୁଇଟା ଯାକ ଅଛି, ହେଲା। ମହାରାଷ୍ଟ୍ର, ଦୁଇଟା ଯାକ ମହାରାଷ୍ଟ୍ରରେ ଅଛି। ତାର ଆମର ଆନ୍ସରଟା କେତେ ହେଇଯିବ? ବୋଥ୍ ଏ ଆଣ୍ଡ ବି। ମାନେ ଅଜନ୍ତା କେଭ୍ ବି ମହାରାଷ୍ଟ୍ରରେ ଅଛି ଆଉ ଏଲିଫ୍ୟାଣ୍ଟ କେଭ୍ ବି ମହାରାଷ୍ଟ୍ରରେ ଅଛି, ହେଲା କି ନାହିଁ? ବୁଝିହେଲା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଛି ତ କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ହେଲା। ତ ଦେଖନ୍ତୁ, ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମର କ'ଣ ଦେଇଛି? Which is the World Heritage Site located in Karnataka? ମାନେ କର୍ଣ୍ଣାଟକରେ କେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ ଅଛି? ଦେଖନ୍ତୁ, Group of Monument of Hampi ଆଉ ଗ୍ରୁପ୍ ଅଫ୍ ମନୁମେଣ୍ଟ ଅଫ୍ ପାଟ୍ଟାଡକାଲ, ହେଲା। ମାନେ କର୍ଣ୍ଣାଟକରେ କେଉଁଟା ଗୋଟେ ଅଛି ନା ଦୁଇଟା ଯାକ ଅଛି ସିଏ କହିଛି, ନା କେଉଁଟା ବି ନାହିଁ ବୋଲି ସିଏ କହିଛି, ହେଲା। ଦେଖନ୍ତୁ, ଏଇ ହାମ୍ପିଟା ବି ଆମର କର୍ଣ୍ଣାଟକରେ ଅଛି ଆଉ ଏଇ ଯେଉଁ ଗ୍ରୁପ୍ ଅଫ୍ ମନୁମେଣ୍ଟ ପାଟ୍ଟାଡକାଲ ଏଇଟା ବି କର୍ଣ୍ଣାଟକରେ ଅଛି, ହେଲା। ଏଇ ଦୁଇଟା ଯାକ ଆମର କର୍ଣ୍ଣାଟକରେ ଅଛି। ତାହେଲେ ଆମର ଆନ୍ସରଟା କେତେ ହେଇଯିବ? ବୋଥ୍ ଏ ଆଣ୍ଡ ବି, ବୁଝିହେଲା? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ସେ କହୁଛି Rock Shelters of Bhimbetka located in which state? ଏ ଯେଉଁ ଭୀମବେଟକା ଚଟାଣ ଯେଉଁଟା ରକ୍ ସେଲ୍ଟର, ମାନେ ଭୀମବେଟକା ଗୋଟେ ଚଟାଣ, ହେଲା। ଏ ଲୋକେଟେଡ୍ ଇନ୍ which state, ଏଇଟା ମାନେ କେଉଁ ଷ୍ଟେଟ୍ରେ ଅଛି ବୋଲି ସିଏ କହୁଛି। ଝାଡ଼ଖଣ୍ଡ ନା ମଧ୍ୟପ୍ରଦେଶ ନା ଆନ୍ଧ୍ରପ୍ରଦେଶ ନା ଉତ୍ତରପ୍ରଦେଶ? କେଉଁଠି ଅଛି? କେଉଁଠି ଅଛି କୁହନ୍ତୁ? କେଉଁଠି ଅଛି ଆମର? ମଧ୍ୟପ୍ରଦେଶ। ଏଇଟା ଆମର ଆନ୍ସର୍ କିଛି ହେଇଯିବ। ଭୀମବେଟକାଟା କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି, ହେଲା। ବୁଝିହେଲା? ଭୀମବେଟକାଟା କେଉଁଠି ଅଛି? ମଧ୍ୟପ୍ରଦେଶ। ଯଦି ପଚରାଲା ମଧ୍ୟପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆମର, ଏଇଟା କେଉଁଠି ଅଛି? ରାଇସେନ୍ ଡିଷ୍ଟ୍ରିକ୍ଟ, ହେଲା। ରାଇସେନ୍ ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶର ରାଇସେନ୍ ଡିଷ୍ଟ୍ରିକ୍ଟରେ ଏଇ ଭୀମବେଟକା ଯେଉଁ ଚଟାଣ ସେଇଟା ଲୋକେଟେଡ଼ ଅଛି, ହେଲା। ବୁଝିପାରୁଛନ୍ତି ନା ନାହିଁ? ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦେଇଛି? ସିଏ କହିଲା, Bengaluru is situated on the bank of which river? ସିଏ କହୁଛି ବେଙ୍ଗାଲୁରୁ ଯେଉଁ ସହରଟା ତାହେଲେ କେଉଁ ନଦୀ କୂଳରେ ଅଛି ବୋଲି ସେ କହୁଛି ବେଙ୍ଗାଲୁରୁ ହେଲା। ସେ ହେଉଛି କୃଷ୍ଣା ନା ବିଷ୍ଣାବତୀ, ସାରାବତୀ ନା ତୁଙ୍ଗଭଦ୍ରା? କେଉଁଠି ଅଛି ବେଙ୍ଗାଲୁରୁ? ଆମର ଯେଉଁ ଟାଉନଟା ଅଛି ବେଙ୍ଗାଲୁରୁ, ସେଇଟା କେଉଁ ମାନେ ନଦୀ କୂଳରେ ଅଛି? କୃଷ୍ଣାରେ ଅଛି ନା ବିଷ୍ଣାଭାତୀରେ ଅଛି ନା ସାରାବତୀ ନା ତୁଙ୍ଗଭଦ୍ରା? ଆମର କେଉଁଠି ଅଛି ତାହେଲେ ସେ ବେଙ୍ଗାଲୁରୁଟା କେଉଁଠି ଅଛି ଫ୍ରେଣ୍ଡସ୍? ଆମର ଏ ଯେଉଁ ବୃଷ୍ଣାବତୀ, ଏଇ ନଦୀ କୂଳରେ ବେଙ୍ଗାଲୁରୁ ସହରଟା ଅଛି ହେଲା, ଏ ନଦୀ କୂଳରେ। ବୁଝିହେଲା କି ନାହିଁ? ବୁଝିପାରୁଛନ୍ତି ନା? ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଛନ୍ତି। ଏ କୃଷ୍ଣା ନଦୀ କୂଳରେ କେଉଁ ସହରଟା ଅଛି? କୃଷ୍ଣା ନଦୀ କୂଳରେ, କୃଷ୍ଣା ନଦୀ କୂଳରେ ଆମର କେଉଁଠି ଅଛି? ଅମରାବତୀ ହେଲା, ଅମରାବତୀ। ଅମରାବତୀ ଯେଉଁ ସହରଟା ଅଛି ସେଇଟା କୃଷ୍ଣା ନଦୀ କୂଳରେ ଅଛି ହେଲା। ତାହେଲେ ଏ ତୁଙ୍ଗଭଦ୍ରା ନଦୀ କୂଳରେ କ'ଣ ଅଛି? ତୁଙ୍ଗଭଦ୍ରା ନଦୀ କୂଳରେ କେଉଁ ସହର ଅଛି ଆମର? ହାମ୍ପି। ହାମ୍ପିଟା ଆମର କେଉଁଠି ଅଛି? ତୁଙ୍ଗଭଦ୍ରା ନଦୀ କୂଳରେ ଅଛି ହେଲା। କୃଷ୍ଣା ନଦୀ କୂଳରେ ଅମରାବତୀ, ଆଉ ବେଙ୍ଗାଲୁରୁଟା ତ ଆପଣ ଜାଣିଲେ ବୃଷ୍ଣାବାବତୀ ହେଲା କି ନାହିଁ? ଏଇ ଯେଉଁ ସାରାବତୀଟା, ଏଇ ସାରାବତୀଟା କ'ଣ? ଏଇ ସାରାବତୀଟା କ'ଣ? ଏଇ ସାରା ଦେଖନ୍ତୁ, ଆପଣ ଗୋଟେ ଯୋଗ ଫଲ୍ ଶୁଣିଥିବେ, ଯୋଗ ଫଲ୍, ଯୋଗ ଫଲ୍ ଶୁଣିଛନ୍ତି ନା ନାହିଁ? ଯୋଗ ଫଲ୍ ଏଇଟା କେଉଁଠି? ଯୋଗ ଫଲ୍ଟା କର୍ଣ୍ଣାଟକରେ ଅଛି, ହଁ କି ନାହିଁ? କର୍ଣ୍ଣାଟକରେ ଅଛି। ଏଇ ଯେଉଁ ସାରାବତୀ ଯେଉଁ ନଦୀଟା ଏଇଠୁ ଉତ୍ପନ୍ନ ହେଇଛି ଏଇ ଯୋଗ ଫଲ୍ଟା, ବୁଝିପାରିଲେ କି ନାହିଁ? ଏଇ ଯୋଗ ଫଲ୍ ଯେଉଁ କର୍ଣ୍ଣାଟକରେ ଯେଉଁ ଯୋଗ ଫଲ୍ଟା ଅଛି, ବୁଝିପାରିଲେ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ସେ ହେଉଛି Karwar is situated on the bank of which? ଦେଖନ୍ତୁ, ଏଇ ଯେଉଁ କାରୱାର ନା କେଉଁ ନଦୀ କୂଳରେ ଅଛି ବୋଲି ସେ କହୁଛି ନା ଘାଟପ୍ରଭା, ତୁଙ୍ଗଭଦ୍ରା, କାଲି ନା ତାପି? କେଉଁ ନଦୀ କୂଳରେ ଅଛି କାରୱାର? Karwar is situated on the bank of which river? ଘାଟପ୍ରଭାରେ ଅଛି ନା ତୁଙ୍ଗଭଦ୍ରା ନା କାଲି ନା ତାପି? ମାନେ ତାପି ଯାହା ତାପ୍ତି ସେଇ ଗୋଟେ ହେଲା। କେଉଁ ନଦୀ କୂଳରେ ଅଛି ବୋଲି ସିଏ କହିଛି? କେଉଁ ନଦୀ କୂଳରେ ଅଛି କୁହନ୍ତୁ? କେଉଁ ନଦୀ କୂଳରେ ଅଛି? କାରୱାରଟା ଆମର ତୁଙ୍ଗଭଦ୍ରା ନଦୀ କୂଳରେ ଅଛି ହେଲା, ତୁଙ୍ଗଭଦ୍ରା, ବୁଝିଲା? ତୁଙ୍ଗଭଦ୍ରା, ତୁଙ୍ଗଭଦ୍ରା ଆମର କେଉଁଠି ଅଛି? ତୁଙ୍ଗଭଦ୍ରା କର୍ଣ୍ଣାଟକ ହେଲା, କର୍ଣ୍ଣାଟକ, କର୍ଣ୍ଣାଟକର ଆମର ତୁଙ୍ଗଭଦ୍ରା ନଦୀଟା ଅଛି ହେଲା, କର୍ଣ୍ଣାଟକ ତୁଙ୍ଗଭଦ୍ରା ହେଲା, ବୁଝିଲା କି ନାହିଁ? ଆଉ ତାପି, ତାପିଟା କେଉଁଠି ଅଛି? ତାପିଟା, ତାପି ନଦୀ କେଉଁଠି? ଗୁଜୁରାଟ ହେଲା, ଗୁଜୁରାଟ ହେଲା, ବୁଝିଲା? ଏଇ ଯେଉଁ କାଲି ରିଭର ଦେଖନ୍ତୁ, ଏ କାଲି ରିଭର, କାଲି ରିଭର ପାଖରେ ଗୋଟେ ନ୍ୟାସନାଲ୍ ପାର୍କ ଅଛି। କିଏ କହିପାରିବ? କାଲି ରିଭର ପାଖରେ ଗୋଟେ ନ୍ୟାସନାଲ୍ ପାର୍କ ଅଛି ହେଲା, ସେଟାକୁ କାଲି ଟାଇଗର ରିଜର୍ଭ ବୋଲି କହନ୍ତି। ସେଟାକୁ କାଲି ଟାଇଗର ରିଜର୍ଭ ହେଲା, କାଲି ଟାଇଗର, ସରି ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେଉଁଟା କ'ଣ ଅଛି ଏଇଟା କାଲି ଟାଇଗର ରିଜର୍ଭ ହେଲା, କାଲି ଟାଇଗର ରିଜର୍ଭ, ଟାଇଗର ରିଜର୍ଭ, କାଲି ଟାଇଗର ରିଜର୍ଭ ହେଲା, କାଲି ଟାଇଗର ରିଜର୍ଭ ଅଛି କାଲି ନଦୀ କୂଳରେ ହେଲା। ଏଟାକୁ ତା ପୁରୁଣା, ଏବେ ତାକୁ କାଲି ଟାଇଗର ରିଜର୍ଭ କୁହାଯାଇଛି, ପୂର୍ବରୁ ସେଇଟା ଆନ୍ସି ନ୍ୟାସନାଲ୍ ପାର୍କ ଥିଲା ହେଲା, ଆନ୍ସି ନ୍ୟାସନାଲ୍ ପାର୍କ, ଆନ୍ସି ନ୍ୟାସନାଲ୍ ପାର୍କ ଥିଲା, ସେଟାକୁ ଚେଞ୍ଜ କରିଦେଇକି କାଲି ଟାଇଗର ରିଜର୍ଭ କରିଦେଇଛନ୍ତି, ବୁଝିଲା କି ନାହିଁ? କାଲି ରିଭର କୂଳରେ ସେଇ ମାନେ ନ୍ୟାସନାଲ୍ ପାର୍କଟା ଅଛି, ବୁଝିଲା? ତାହେଲେ କାରୱାରଟାକୁ କେଉଁ ନଦୀ କୂଳରେ ଅଛି? ତୁଙ୍ଗଭଦ୍ରା ନଦୀ କୂଳରେ ଅଛି, ବୁଝିଲା କି ନାହିଁ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦେଇଛି ସେ, ଗୁଆହାଟୀ is located ତ ଦେଖନ୍ତୁ, ଗୁଆହାଟୀ ଯେଉଁ ସହରଟା ଅଛି ଆମର କେଉଁ ନଦୀ କୂଳରେ ବୋଲି ଅଛି। ଦେଖନ୍ତୁ, ଏମିତିଆ କ୍ୱେଶ୍ଚନ ଆମକୁ କ୍ୱେଶ୍ଚନ ମାନେ ଏକ୍ଜାମ୍ରେ ଦେଖିବାକୁ ମିଳୁଛି ହେଲା, ମାନେ କେଉଁ ସହରଟା କେଉଁ ନଦୀ କୂଳରେ ଅଛି, କେଉଁ ନ୍ୟାସନାଲ୍ ପାର୍କଟା କେଉଁ ନଦୀ କୂଳରେ ଅଛି, ଏମିତି ଗୋଟେ କ୍ୱେଶ୍ଚନ ଆସୁଛି ନା ନାହିଁ? ଆସୁଛି। ସେ ଅନୁସାରେ ଦେଖନ୍ତୁ, ଗୁଆହାଟୀଟା ଆମର କେଉଁ ନଦୀ କୂଳରେ ଅଛି ସିଏ କହୁଛି ଭଦ୍ରା, ବ୍ରହ୍ମପୁତ୍ରା, ସାରାବତୀ ନା ଘାଟପ୍ରଭା। ଗୁଆହାଟୀ ଯେଉଁ ଟାଉନଟା ଏଇଟା ଲୋକେଟେଡ଼ ହୋଇଛି ହ୍ୱିଚ୍ ରିଭରରେ ସିଏ କହିଛି। ଦେଖନ୍ତୁ ଆମର କେଉଁ ନଦୀ କୂଳରେ ଅଛି ତାହେଲେ ଗୁଆହାଟୀଟା କେଉଁ ନଦୀ କୂଳରେ ଅଛି ଗୁଆହାଟୀ? ଗୁଆହାଟୀଟା ଆମର କେଉଁଠି? ଗୁଆହାଟୀ ଏଇଟା ହେଉଛି ଆମର ବ୍ରହ୍ମପୁତ୍ର ରିଭର ଅଛି ହେଲା, ବ୍ରହ୍ମପୁତ୍ର, ବୁଝିହେଲା? ଦେଖନ୍ତୁ ଆମର ଏଇଟା କ'ଣ ବ୍ରହ୍ମପୁତ୍ରା, ବ୍ରହ୍ମପୁତ୍ରା ନଦୀ। ବ୍ରହ୍ମପୁତ୍ରା କେଉଁଠି ଅଛି ଆମର? ଆସାମ, ହଁ କି ନାହିଁ? ସମସ୍ତେ ଜାଣିଛନ୍ତି ବ୍ରହ୍ମପୁତ୍ରା କେଉଁଠି ଅଛି? ଜାଣିଛନ୍ତି ନା ନାହିଁ? ବ୍ରହ୍ମପୁତ୍ରଟା କେଉଁଠି? ଆସାମ ହେଲା। ବ୍ରହ୍ମପୁତ୍ରଟା କେଉଁଠି? ଆସାମ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ ଭଦ୍ରା ଏଇଟା ଗୋଟେ କାର ଟ୍ରିବ୍ୟୁଟରୀ, କାର ସହାୟକ ନଦୀ ତାର ଭଦ୍ରା ରିଭରଟା କାର ସହାୟକ ରିଭର ଜାଣିଛନ୍ତି? କାର ସହାୟକ ଭଦ୍ରା ରିଭରଟା? ହଁ, ଏଇଟା ହେଉଛି ତୁଙ୍ଗଭଦ୍ରାର ହେଲା, ତୁଙ୍ଗଭଦ୍ରା, ତୁଙ୍ଗଭଦ୍ରାର ସହାୟକ ରିଭର ହେଉଛି ଭଦ୍ରା ରିଭର ହେଲା। ଆମର କ୍ୱେଶ୍ଚନ୍ ବି ମାନେ ଏକ୍ଜାମ୍ରେ ପଚାରୁଛି ଯେ ମାନେ କ୍ୱେଶ୍ଚନ୍ ଆମର ଏମିତି ଆସୁଛି, ଏଇଟାର ତୁଙ୍ଗଭଦ୍ରାର ସହାୟକ ରିଭର କ'ଣ? ଭଦ୍ରା। ଭଦ୍ରାଟା କାହାର ସହାୟକ, ମାନେ ଟ୍ରିବ୍ୟୁଟରୀ ତୁଙ୍ଗଭଦ୍ରାର, ହେଲା କି ନାହିଁ? ଏମିତିଆ କ୍ୱେଶ୍ଚନ୍ ଆମର ଆସୁଛି, ଆସୁଛି ନା ନାହିଁ? ତାପରେ ଆଉ ଗୋଟେ ଦେଖନ୍ତୁ କ୍ୱେଶ୍ଚନ୍ ଏଇଠି ଆମକୁ ଦେଇଛି ଘାଟ। ଦେଖନ୍ତୁ, ଘାଟପ୍ରଭା। ଘାଟପ୍ରଭା ଯଦି ଆମକୁ, ଘାଟପ୍ରଭା କାହାର ଟ୍ରିବ୍ୟୁଟରୀ, କାହାର ଏଇଟା? ଏଇଟା ହେଉଛି ଆମର କୃଷ୍ଣା ନଦୀର ହେଲା। କୃଷ୍ଣା, KRI Krishna, Krishna river ସହାୟକ ନଦୀ କିଏ? ଘାଟପ୍ରଭା। ବୁଝିହେଲା? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। What is the capital of Estonia? ମାନେ ଇଷ୍ଟୋନିଆର କ୍ୟାପିଟାଲ ସିଏ ପଚାରିଛି। ଇଷ୍ଟୋନିଆର କ୍ୟାପିଟାଲ, ଇଷ୍ଟୋନିଆ ଆମର କ୍ୟାପିଟାଲ କରେନ୍ସି ଆମର କ୍ୱେଶ୍ଚନ୍ ଆସିଛି, ଜାଣିଛନ୍ତି ତ? ଇଷ୍ଟୋନିଆର ମାନେ କ୍ୟାପିଟାଲରେ ସିଏ ପଚାରିଛି। ଇଷ୍ଟୋନିଆର କ୍ୟାପିଟାଲ, ଇଷ୍ଟୋନିଆର କ୍ୟାପିଟାଲ କ'ଣ ହେବ କୁହନ୍ତୁ? ଇଷ୍ଟୋନିଆର କ୍ୟାପିଟାଲ ସିଏ ରୋସିସାଉ, ଟାଲିନ୍, ବାଙ୍ଗୁଇ, ପାରାଗୁଇ, କେଉଁଟା ହେବ ଆମର ଇଷ୍ଟୋନିଆର କ୍ୟାପିଟାଲ? ଇଷ୍ଟୋନିଆର କ୍ୟାପିଟାଲ କେଉଁଟା ହେବ ଫ୍ରେଣ୍ଡସ୍? କେଉଁଟା ହେବ ଆମର? ଯେଉଁ ଟାଲିନ୍, ଏଇଟା ହେଉଛି ଟାଲିନ୍, ଏଇଟା ହେଉଛି ଇଷ୍ଟୋନିଆର କ୍ୟାପିଟାଲ ହେଲା। ବୁଝିଲେ? ବୁଝିଲେ କି ନାହିଁ? ଇଷ୍ଟୋନିଆର କ୍ୟାପିଟାଲ କ'ଣ? ଟାଲିନ୍, ଟାଲିନ୍ ହେଲା। ରୁଷି ଆଉ ରୁଷି ସାହୁ ହେଲା। ଏଟା କାହାର? ଏଇଟା ହେଉଛି ଡୋମିନର କ୍ୟାପିଟାଲ ହେଲା। ଡୋମିନର କ୍ୟାପିଟାଲ କ'ଣ? ରୁଷିସାଉ ହେଲା। ତାପରେ ଏଇ ବେନଗୁଇ, ବେନଗୁଇ ଏଇଟା କାହାର କ୍ୟାପିଟାଲ? ବେଙ୍ଗୁଇ, ବେଙ୍ଗୁଇଟା ସେଣ୍ଟ୍ରାଲ ଆଫ୍ରିକା ରିପବ୍ଲିକର ହେଲା। ଏଇଟା ହେଉଛି ସେଣ୍ଟ୍ରାଲ ଆଫ୍ରିକା ହେଲା। ଦେଖନ୍ତୁ, ସେଣ୍ଟ୍ରାଲ ଆଫ୍ରିକା ହେଲା, ଆଫ୍ରିକା, ସେଣ୍ଟ୍ରାଲ ଆଫ୍ରିକା ରିପବ୍ଲିକ ହେଲା, ରିପବ୍ଲିକ ହେଲା। ସେଣ୍ଟ୍ରାଲ ଆଫ୍ରିକା ରିପବ୍ଲିକର କ୍ୟାପିଟାଲ କ'ଣ? ବାନଗୁଇ। ତାଲିନଟା ତ ଆମେ ଏଷ୍ଟୋନିଆ, ରଷିଆ, ଏଇଟା ହେଉଛି ଡୋମିନର କ୍ୟାପିଟାଲ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। What is the capital of Azerbaijan? ଦେଖନ୍ତୁ, ଆଜରବାଇଜାନର କ୍ୟାପିଟାଲ ସିଏ କ'ଣ କହୁଛି? ଆଜରବାଇଜାନ ନାସାଉ, ଗୁବ୍ରୋନି, ବାକୁ, ସାରଜେଭୋ ସିଏ କହିଛି। ଆଜରବାଇଜାନର କ୍ୟାପିଟାଲ, ଆଜରବାଇଜାନର କ୍ୟାପିଟାଲ କ'ଣ? ନାସାଉ ନା ଗୋବରୋନି, ବାକୁ ନା ସାରଜେଭୋ? କୁହନ୍ତୁ କୋଉଟା ହେବ ଆମର ଆନ୍ସରଟା, କୋଉଟା ହେବ ଆମର? ଆଜରବାଇଜାନର କ୍ୟାପିଟାଲ କ'ଣ? ବାକୁ। ଜାଣିଛନ୍ତି ନା ନାହିଁ? ସମସ୍ତେ ଜାଣିଥିବେ ବାକୁ, ଆଜରବାଇଜାନର କ୍ୟାପିଟାଲ ବାକୁ, ହଁ କି ନାହିଁ? ଜାଣିଛନ୍ତି ନା ନାହିଁ? ହଁ, ଜାଣିଛନ୍ତି। ଏଇ ନାସାଉ, ନାସାଉ କାହାର କ୍ୟାପିଟାଲ ଏଇଟା? ନାସାଉଟା। ଆଉ ନାସାଉ କାହାର କ୍ୟାପିଟାଲ? ଗୋବ୍ରୋନି କାହାର କ୍ୟାପିଟାଲ କୁହନ୍ତୁ? ଆଉ ସାରଜେଭୋ କାହାର କ୍ୟାପିଟାଲ? ଦେଖନ୍ତୁ, ତାଙ୍କ ବିଷୟରେ ଟିକେ ଡିସ୍କସନ୍ କରିଦେବା। ନାସାଉ, ନାସାଉ କାହାର କ୍ୟାପିଟାଲ? ବାହାମସ, ବାହାମସର କ୍ୟାପିଟାଲ, ବାହାମସର କ୍ୟାପିଟାଲ କ'ଣ? ନାସାଉ ହେଲା। ତାହେଲେ ଗୋବ୍ରୋନି, ଗୋବ୍ରୋନି କାହାର ଅଛି? ବୋଟ୍ସୱାନା, ବୋଟ୍ସୱାନାର କ୍ୟାପିଟାଲ ହେଉଛି ଗୋବ୍ରୋନି ହେଲା। ବୋଟ୍ସୱାନା, ବୋଟ୍ସୱାନାର କ୍ୟାପିଟାଲ କ'ଣ? ଗୋବ୍ରୋନି। ସାରଜେଭୋ, ସାରଜେଭୋ କାହାର କ୍ୟାପିଟାଲ? ସାରଜେଭୋ ବୋଟ୍ସୱାନା, ବୋଟ୍ସୱାନା ତ ଏଇଟା ଆମେ ଜାଣିଲେ ଗୋବ୍ରୋନି। ତାହେଲେ ସାରଜେଭୋ କାହାର? ସାରଜେଭୋ ହେଉଛି ବୋସ୍ନିଆ, ବୋସ୍ନିଆ। ଆଉ ଗୋଟେ ହେଉଛି ହାରଗୋବିନା, ହାର୍ଜି ଗୋବିନା, ହାର୍ଜି ଗୋବିନା ହେଲା, ହାର୍ଜି ଗୋବିନା। ଏ ଦୁଇଟାର କ୍ୟାପିଟାଲ କ'ଣ? ସାରଜେଭୋ। ବୁଝିହେଲା? ସମସ୍ତେ ବୁଝିପାରିଲେ? ନାସାଉଟା ହେଉଛି ବାହାମସର କ୍ୟାପିଟାଲ, ଆଉ ଗୋବରୋନି ହେଉଛି ବୋଟ୍ସୱାନାର କ୍ୟାପିଟାଲ, ଆଉ ସାରଜେଭୋ ହେଉଛି ବୋସ୍ନିଆ ଆଉ ହାର୍ଜିଗୋବିନା, ଏଇ ତାର କ୍ୟାପିଟାଲ ହେଉଛି ସାରଜେଭୋ। ବୁଝିହେଲା? ଆଉ ଆଜରବାଇଜାନର ତ ଆପଣ ଜାଣିଲେ ବାକୁ, ହଁ କି ନାହିଁ? ଆଜରବାଇଜାନର ବାକୁ ହେଲା କି ନାହିଁ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ସେ କହୁଛି, "What is the currency of Albania?" ଦେଖନ୍ତୁ, କ୍ୟାପିଟାଲ କରେନ୍ସି ଆମକୁ ପଚାରିବ ହିଁ ପଚାରିବ ହେଲା। ତ ସମସ୍ତେ ରେଡ଼ି ହେଇକି ଯାଇଥିବେ। କ୍ୟାପିଟାଲ କରେନ୍ସି ଆଲବାନିଆ, ଆଲବାନିଆର ସେ କରେନ୍ସି ଆମକୁ ପଚାରିଛି। ଡଲାର, ୟୁରୋ, ଡିନାର ନା ଲେକ୍? ଆଲବାନିଆର କରେନ୍ସି କ'ଣ ପଚାରିଛି ଆମର। ଆଲବାନିଆର କରେନ୍ସି କ'ଣ ହେବ? ଲେକ୍। ଜାଣିଛନ୍ତି ନା ନାହିଁ? ଆଲବାନିଆର କ'ଣ ହେବ?
ଆଲବାନିଆର ହେଉଛି ଲେକ୍ ହେଲା। ସମସ୍ତେ ଜାଣିଛନ୍ତି ଆଲବାନିଆର, ଜାଣିଛନ୍ତି ନା ନାହିଁ? ଆଲବାନିଆର ହେଉଛି ଲେକ୍। ଆଲବାନିଆର ଯଦି ଆମର କରେନ୍ସିଟା ଲେକ୍, ତାହେଲେ କ୍ୟାପିଟାଲ, ଆଲବାନିଆର କ୍ୟାପିଟାଲ କ'ଣ କୁହନ୍ତୁ? ଆଲବାନିଆର କ୍ୟାପିଟାଲ କ'ଣ? ତିରାନା। ତିରାନା। ଏଟାର କ୍ୟାପିଟାଲ କ'ଣ? ତିରାନା। ବୁଝିପାରିଲେ? ଆଲବାନିଆର କରେନ୍ସି ହେଉଛି ଲେକ୍, ଆଲବାନିଆର କ୍ୟାପିଟାଲ ହେଉଛି ତିରାନା। ହେଲା, ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ସେ ହେଲା କର୍ଣ୍ଣାଟକ ରାଜ୍ୟୋତ୍ସବ ଡେ। କର୍ଣ୍ଣାଟକର ଯେଉଁ ରାଜ୍ୟୋତ୍ସବ ମାନେ କର୍ଣ୍ଣାଟକ ରାଜ୍ୟ ଡେ ଏଇଟା ବି କହିପାରିବା ଆମେ। ମାନେ କେଉଁ ମାସରେ ପାଳନ, ମାନେ କେଉଁ ମାସ କେତେ ତାରିଖରେ ପାଳନ, କେଉଁ ମାସରେ ପାଳନ କରାଯାଏ, କେତେ ତାରିଖରେ ହେଲା? ନଭେମ୍ବର 1, ନଭେମ୍ବର 2, ନଭେମ୍ବର 3, ନଭେମ୍ବର 4। କର୍ଣ୍ଣାଟକ ରାଜ୍ୟୋତ୍ସବ ଡେ। ତ କୁହନ୍ତୁ କେଉଁ ମାସରେ ପାଳନ କରାଯାଏ? ନଭେମ୍ବର 1 ନା ନଭେମ୍ବର 2, ନଭେମ୍ବର 3, ନଭେମ୍ବର 4? ଆମର କେଉଁଠି ପାଳନ କରାଯାଏ? ନଭେମ୍ବର 1ରେ ହେଲା। କର୍ଣ୍ଣାଟକ ରାଜ୍ୟ ଉତ୍ସବ ଡେ ସେଇଟା ନଭେମ୍ବର 1ରେ ପାଳନ କରାଯାଏ। ବୁଝିଲେ କି ନାହିଁ? ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ସେ ହେଉଛି the Great Living Chola Temple is a UNESCO World Heritage Site located in which state? ସେ ହେଉଛି ଦେଖନ୍ତୁ, ଆମର ଗ୍ରେଟ୍ ଲିଭିଂ ଚୋଳା ଟେମ୍ପୁଲ, ଏଇଟା ହେଉଛି ଗୋଟେ ଟେମ୍ପୁଲଟା ଯେଉଁଟାକି ମାନେ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନେ ଅଛି। ସେଇ ଯେଉଁ ଚୋଳା ଟେମ୍ପୁଲଟା ହେଲା, ସେଇଟା କେଉଁଠି, କେଉଁ ଷ୍ଟେଟ୍ରେ ଅଛି ବୋଲି ସେ କହିଛି। କର୍ଣ୍ଣାଟକରେ ଅଛି ନା କେରଳରେ ଅଛି ନା ତାମିଲନାଡ଼ୁରେ ଅଛି ନା କେଉଁଠି ବି ନାହିଁ ସେ କହିଛି ହେଲା। କେଉଁଠି ଅଛି କୁହନ୍ତୁ? କେଉଁଠି ଅଛି ଆମର? ଏଇଟା ଅଛି ତାମିଲନାଡ଼ୁରେ ଅଛି ହେଲା, ତାମିଲନାଡ଼ୁରେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେଇଥିଲା, CM governor ଟିକେ ଡିସ୍କସନ୍ କରିଦେବା। ଦେଖନ୍ତୁ, ତାମିଲନାଡ଼ୁର ବର୍ତ୍ତମାନ CM କିଏ ଆଉ ଗଭର୍ଣ୍ଣର କିଏ କୁହନ୍ତୁ? CM ବର୍ତ୍ତମାନ ଆମର କିଏ ଅଛନ୍ତି ତାମିଲନାଡ଼ୁର? ଏମ୍.କେ. ଷ୍ଟାଲିନ୍ ହେଲା। ଏମ୍.କେ. ଷ୍ଟାଲିନ୍ ବର୍ତ୍ତମାନ ନ୍ୟୁ CM ଇଏ ଅଛନ୍ତି, ଏମ୍.କେ. ଷ୍ଟାଲିନ୍ ହେଲା। ଆଉ ଗଭର୍ଣ୍ଣର କିଏ ଅଛନ୍ତି? ବନହରିଲାଲ ପୁରୋହିତ ହେଲା। ବନହରିଲାଲ ପୁରୋହିତ ହେଲା, ହେଉଛି ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି। ଏମ୍.କେ. ଷ୍ଟାଲିନ୍ ବର୍ତ୍ତମାନ, ଏମ୍.କେ. ଷ୍ଟାଲିନ୍ ବର୍ତ୍ତମାନ CM ଆଉ ଗଭର୍ଣ୍ଣର ହେଉଛି ବନହରିଲାଲ ପୁରୋହିତ। ତ ଫ୍ରେଣ୍ଡସ୍, ଆଜି ଆମେ 20 କ୍ୱେଶ୍ଚନ୍ ଡିସ୍କସନ୍ କଲେ, ହେଲା କି ନାହିଁ? ତ ମୁଁ ଭାବୁଛି କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗିଛି, ତା କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ। ଆମେ ଏମିତିଆ ମାନେ ଡେଲି ଆମେ 20 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଷ୍ଟାଟିକ୍ର 20 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତା ସହିତ ଆମର ଯେଉଁ ଅପସନ୍ ଗୁଡ଼ା ଦେଇଛି, ସେଗୁଡ଼ାକୁ ମଧ୍ୟ ଆମେ ଟିକେ ଟିକେ ଡିସ୍କସନ୍ କରିବା, ହଁ କି ନାହିଁ? ଆମର ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆମକୁ ପଚରାଯାଉଛି, ଏକ୍ସପେକ୍ଟ ମାନେ ପ୍ରିଭିୟସ୍ ଇୟର୍ ହଉ କି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଯାହା ବି ଆମର ପଚରାଯିବ, କ୍ୟାପିଟାଲ, କରେନ୍ସି, ନ୍ୟାସନାଲ୍ ପାର୍କ, ତାପରେ ଆମର ଡ୍ୟାମ୍ ଯେତିକି ରହିଲା, CM governor ରହିଲା, ତାପରେ ଆମର ଯେଉଁ ପଲିଟିର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ରହିଲା, ସବୁ ଆମେ ଏଠି ଆସିକି ଡିସ୍କସନ୍ କରିବା ହେଲା। ତ ଫ୍ରେଣ୍ଡସ୍, ସମସ୍ତେ କ୍ଲାସ୍କୁ ଭଲ ଭାବରେ ଦେଖନ୍ତୁ। ମୁଁ ଭାବୁଛି ଆପଣମାନେ କ୍ଲାସ୍କୁ ଭଲ ଭାବରେ ଏନ୍ଜୟ କରୁଥିବେ, କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆମର ତ ଆଜି 20 କ୍ୱେଶ୍ଚନ୍ ଆମର ହେଇଗଲା, ହଁ କି ନାହିଁ? 20 କ୍ୱେଶ୍ଚନ୍ ହେଇଗଲା। ପୁଣି କାଲି ଆମେ 20 କ୍ୱେଶ୍ଚନ୍ ଆମେ ଆଣିକି ଡିସ୍କସନ୍ କରିବା। ତ ଆଜି ପାଇଁ ଫ୍ରେଣ୍ଡସ୍, ଆମେ ଏଇଠି କ୍ଲାସ୍କୁ ରଖିବା। ତ କ୍ଲାସ୍ ଯଦି ଆପଣମାନଙ୍କୁ ମାନେ ଭଲ ଲାଗିଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ହେଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ସେତିକି, କ୍ଲାସ୍କୁ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।